ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜି ଯେଉଁ ଭିଡ଼ିଓର ଟପିକ୍ଟି ରହିଛି ତାହା ହେଉଛି ପୋଷ୍ଟ ଅଫିସରେ ଏକ ଜଣାଶୁଣା ସ୍କିମ୍, ଯାହା ହେଉଛି FD ବା ତାକୁ କୁହାଯାଏ ଟାଇମ୍ ଡିପୋଜିଟ୍ ବା ତାକୁ କୁହାଯାଏ ଫିକ୍ସଡ ଡିପୋଜିଟ୍। ମାନେ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଆପଣଙ୍କୁ ଫିକ୍ସ କରି ରଖିବାକୁ ପାଇଁ ପଡ଼ିବ ଏବଂ ତାହା 1 ବର୍ଷ କିମ୍ବା 2 ବର୍ଷ କିମ୍ବା 3 ବର୍ଷ କିମ୍ବା 5 ବର୍ଷ ପରେ ତାହା କେତେ କ'ଣ ହେଉଛି, ତାର ମ୍ୟାଚୁରିଟି କରି ଆପଣ ଘରକୁ ନେଇଯିବେ ସେହି ପଇସା। ତ ଆଜି ଆମେ ଦେଖିବା ପୋଷ୍ଟ ଅଫିସରେ ଯେଉଁ FD ଅଛି, 10,000 ଡିପୋଜିଟ୍ କଲେ ଆପଣଙ୍କୁ କେତେ ମିଳୁଛି, 5,000 ଡିପୋଜିଟ୍ କଲେ ଆପଣଙ୍କୁ କେତେ ମିଳୁଛି ଏବଂ 20,000 ଡିପୋଜିଟ୍ କଲେ କେତେ ମିଳୁଛି ଏବଂ ଯଦି 50,000 ଗୋଟିଏ FD ଆପଣ ପୋଷ୍ଟ ଅଫିସରେ କରୁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ମ୍ୟାଚୁରିଟି ବେଳେ ମିଳୁଛି। ତା ସହିତ FD ବିଷୟରେ କିଛି ତଥ୍ୟ ଜାଣିବା ଏବଂ ପୋଷ୍ଟ ଅଫିସରେ ଜାଣିଛନ୍ତି ଆପଣମାନେ, FD ଏକ ବହୁତ ଜଣାଶୁଣା ସ୍କିମ୍ ଅଟେ। ଫାଷ୍ଟ ଅଫ୍ ଅଲ୍ ଆମେ ଡିସ୍କସନ୍ କରିବା FD ବିଷୟରେ କିଛି ତଥ୍ୟ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କେତେ କ'ଣ ଡିପୋଜିଟ୍ ସହିତ ଏବଂ FDରେ କେମିତି ଲାଭ ମିଳୁଛି, ଆସନ୍ତୁ କଥାବାର୍ତ୍ତା ହେବା। ତ ଫାଷ୍ଟ ଅଫ୍ ଅଲ୍ ଆମେ ଡିସ୍କସନ୍ କରିବା FD ବିଷୟରେ କିଛି ତଥ୍ୟ। ଫାଷ୍ଟ ଅଫ୍ ଅଲ୍, ପୋଷ୍ଟ ଅଫିସରେ ଯେଉଁ FD ବା ଟାଇମ୍ ଡିପୋଜିଟ୍ ତାକୁ କୁହାଯାଏ ବା ତାକୁ ଫିକ୍ସଡ ଡିପୋଜିଟ୍ ସ୍କିମ୍ ଅଛି, ତାହା 100% safe and secure investment ଅଟେ। କାରଣ ପୋଷ୍ଟ ଅଫିସ୍ ହେଉଛି ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛି। ତେଣୁ ଆପଣଙ୍କ ପଇସା, ଆପଣଙ୍କ ମନି ଯେଉଁଠି ଆପଣ ଡିପୋଜିଟ୍ କରୁଛନ୍ତି, ତାହା ହେଉଛି 100% safe and secure investment ଅଟେ। ଏବଂ ଏଠାରେ ଯେଉଁ FD ରହିଛି, ଯେଉଁ ଏଠାରେ ଆପଣଙ୍କ ମନି ଫିକ୍ସ ଡିପୋଜିଟ୍ କରିବେ, ତା'ର ମିନିମମ୍ ଡିପୋଜିଟ୍ 1000 ଟଙ୍କା ଥିଲାବେଳେ ତା'ର ମ୍ୟାକ୍ସିମମ୍ର କୌଣସି ଲିମିଟ୍ ନାହିଁ। ତାମାନେ ଆପଣ ଚାହିଁଲେ 1000 ଟଙ୍କା ଠାରୁ ଆରମ୍ଭ କରି 2000, 3000, 5000, 5 ଲକ୍ଷ, 10 ଲକ୍ଷ ଯାହା ଚାହିଁବେ ଆପଣ ଇନଭେଷ୍ଟ କରିପାରିବେ ବା ଆପଣ ଫିକ୍ସ ଡିପୋଜିଟ୍ କରିପାରିବେ ପୋଷ୍ଟ ଅଫିସରେ। 1000ରୁ ଆରମ୍ଭ କରି ନୋ ଲିମିଟ୍ସ। ତାପରେ ଆପଣ ଚାହିଁବେ FDର ଯେ 1 ଇୟର୍ FD କରିପାରିବେ ନା କରିପାରିବେନି, 2 ଇୟର୍ FD କରିପାରିବେ ନା କରିପାରିବେନି, 3 ଇୟର୍ FD କରିପାରିବେ ନାହିଁ, ତା ବିଷୟରେ ଡିସ୍କସନ୍ କରିବା। ତ ଆପଣ ଚାହିଁଲେ 1 ଇୟର୍ FD କରିପାରିବେ, 2 ଇୟର୍ FD କରିପାରିବେ ଏବଂ 3 ଇୟର୍ FD କରିପାରିବେ ଏବଂ 5 ଇୟର୍ FD କରିପାରିବେ। 4 ବର୍ଷିଆ FD ନାହିଁ। ମାନେ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟ, ଆପଣ ଚାହୁଁଛନ୍ତି ଯଦି 1 ଇୟର୍ FD କରିବା ପାଇଁ, ତାହେଲେ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟ 1 ଇୟର୍ ପାଇଁ ଆପଣଙ୍କୁ ଫିକ୍ସଡ ଡିପୋଜିଟ୍ କରାଯିବ। ମାନେ ଆପଣ ସେହି ପଇସା 1 ଇୟର୍ ପାଇଁ ଆପଣ ନେଇପାରିବେ ନାହିଁ ଏବଂ ମ୍ୟାଚୁରିଟି ପରେ ଯାହା ବି ଇଣ୍ଟରେଷ୍ଟ ହେଇଥିବ ତାହା ଏବଂ FD ପଇସା ଯାହା ଫିକ୍ସଡ ଡିପୋଜିଟ୍ କରିଥିବେ, ଆପଣ ମ୍ୟାଚୁରିଟି ଆମାଉଣ୍ଟ ନେଇଯିବେ ଆପଣଙ୍କ ଘରକୁ। ତ 1 year FD, 2 year FD, 3 year FD ଏବଂ 5 ଇୟର୍ FD, post ଅଫିସରେ ଫୋର୍ ଟାଇପ୍ସର FD ଅଛି, ମୁଁ ବୁଝେଇଦେଲି। ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା 1 ଇୟର୍ FDରେ ଇଣ୍ଟରେଷ୍ଟ ରେଟ୍ କେତେ ରହିଛି, 2 ଇୟର୍ FDରେ ଇଣ୍ଟରେଷ୍ଟ ରେଟ୍ କେତେ ରହିଛି ଏବଂ 3 ଇୟର୍ FDରେ ଇଣ୍ଟରେଷ୍ଟ ରେଟ୍ କେତେ ରହିଛି ଏବଂ 5 ଇୟର୍ FDରେ ସୁଧ ହାର କିମ୍ବା ଇଣ୍ଟରେଷ୍ଟ ରେଟ୍ କେତେ ରହିଛି। ଆପଣ ଜାଣିଛନ୍ତି, 1 ଇୟର୍ FDରେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ରହୁଛି 6.9% interest rate। 2 year FDରେ interest rate ରହୁଛି 7% ଇଣ୍ଟରେଷ୍ଟ ରେଟ୍ ଏବଂ 3 ଇୟର୍ FDରେ ଯେଉଁ ଇଣ୍ଟରେଷ୍ଟ ରେଟ୍ ରହୁଛି 7.1% interest rate ବା ସୁଧ ହାର। ଏବଂ 5 ବର୍ଷିଆ FD, ମାନେ 5 ବର୍ଷ ପାଇଁ ଯଦି ଆପଣ ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, 5 ଇୟର୍ FDରେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ରହୁଛି 7.5% ଇଣ୍ଟରେଷ୍ଟ। ଆପଣ ବୁଝିପାରୁଛନ୍ତି, ଯଦି ଆପଣ 1 ଇୟର୍ FD କରୁଛନ୍ତି, 6.9% ଇଣ୍ଟରେଷ୍ଟ ଥିଲାବେଳେ ଏବଂ 3 ଇୟର୍ FD କରୁଛନ୍ତି, 7.1% ଇଣ୍ଟରେଷ୍ଟ ରହୁଛି ଏବଂ 5 ଇୟର୍ FD ବେଳକୁ ଆପଣଙ୍କୁ 7.5% ଇଣ୍ଟରେଷ୍ଟ ମିଳିଯାଉଛି। ତ ଆପଣ ବୁଝିପାରୁଥିବେ, ଏଇଥିରୁ କେଉଁଥିରେ ଆପଣଙ୍କୁ ଇନଭେଷ୍ଟ କଲେ ଆପଣଙ୍କ ମନି ବହୁତ ମାତ୍ରାରେ ଲାଭଦାନ ହେଇପାରେ। ନିଶ୍ଚୟ ଆପଣ ବୁଝିପାରୁଥିବେ 5 ଇୟର୍ FD କାହିଁକି, ଯେଉଁଠି 7.5% ଇଣ୍ଟରେଷ୍ଟ ମିଳୁଛି। ଯଦି 1 ଇୟର୍ FD କରୁଛନ୍ତି, 1 ଇୟର୍ ପାଇଁ ଆପଣଙ୍କ ପଇସା ବନ୍ଧା ପଡ଼ିଯାଉଛି ଏବଂ ଯଦି 5 ଇୟର୍ FD କରୁଛନ୍ତି, ତାହେଲେ 5 ବର୍ଷ ପାଇଁ ଆପଣଙ୍କ ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି। ମାନେ ଏକାଥରେ ଆପଣ ଫିକ୍ସଡ ଡିପୋଜିଟ୍ କଲେ, ଫିକ୍ସଡ ଡିପୋଜିଟ୍ ମାନେ କ'ଣ? ଏକାଥରେ ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଆପଣ ଫିକ୍ସଡ ଡିପୋଜିଟ୍ କରୁଛନ୍ତି। 5 ଲକ୍ଷ ଟଙ୍କା ଦ୍ୱାରା ଯେଉଁ ଆପଣ ଇନଭେଷ୍ଟ କରୁଛନ୍ତି, ମାନେ ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି ଆପଣ 5 ବର୍ଷ ପାଇଁ, 5 ବର୍ଷ ପାଇଁ ଆପଣଙ୍କର ସେଇ ଫିକ୍ସଡ ଡିପୋଜିଟ୍ ଆମାଉଣ୍ଟ ଆପଣ ପାଇପାରିବେ ନାହିଁ। ଏବଂ ହଁ, ଆପଣ ଚାହୁଁଛନ୍ତି ଯେ ଇଣ୍ଟରେଷ୍ଟ କେମିତି ମିଳିବ? ଇଣ୍ଟରେଷ୍ଟ ହେଉଛି ଆପଣଙ୍କୁ ଆନୁଆଲି ମିଳିଯିବ ଏବଂ ସେଇଟା ହେଉଛି କ୍ୱାର୍ଟରଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଲକୁଲେସନ୍ ହେବ, କ୍ୱାର୍ଟରଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବୁଝିପାରୁଛନ୍ତି? ମାନେ ପ୍ରତି 3 ମାସକୁ 3 ମାସକୁ ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆକାରରେ ଆପଣଙ୍କର ଯାହା ବି ସୁଧ ଉପରେ ସୁଧର ଇଣ୍ଟରେଷ୍ଟ ଆସିଯିବ। କେଉଁଠି ଆପଣଙ୍କ ଖାତାକୁ ଆସିଯିବନି, କାଲକୁଲେସନ୍ ହେବ, କିନ୍ତୁ ଗୋଟେ ବର୍ଷ ପରେ ଆପଣଙ୍କର ଯେଉଁ ପୋଷ୍ଟ ଅଫିସରେ ଗୋଟେ ସେଭିଂ ଆକାଉଣ୍ଟ ଥିବ, ଯେଉଁଥିରେ ଆପଣ ଯେତେବେଳେ ଚାହିଁବେ ଖାତା ପଇସା ଉଠିପାରିବେ, ଡିପୋଜିଟ୍ କରିପାରିବେ, ୱିଡ୍ର କରିପାରିବେ। ତ ସେଇ ସେଭିଂ ଆକାଉଣ୍ଟକୁ ୱାନ୍ ଇୟର୍ ପରେ ଆପଣ ଯେତେ ବି ଇଣ୍ଟରେଷ୍ଟ ହେଇଥିବ ଫିକ୍ସ ଡିପୋଜିଟ୍ରେ, ସେଇ ଆମାଉଣ୍ଟଟି ଆପଣଙ୍କ POSB ଆକାଉଣ୍ଟକୁ ପଳେଇ ଯାଇଥିବ। ଧରାଯାଉ ଆପଣ ୱାନ୍ ଇୟର୍ FD ଗୋଟେ କରୁଛନ୍ତି, ୱାନ୍ ଇୟର୍ FDରେ ଆପଣ ଲକ୍ଷେ ଟଙ୍କା ଡିପୋଜିଟ୍ କରୁଛନ୍ତି, ଆପଣ ଲକ୍ଷ ଟଙ୍କା ଉପରେ ଯାହା ବି ଇଣ୍ଟରେଷ୍ଟ ହେଲା ଆପଣଙ୍କର POSB ପଳେଇଗଲା ଏବଂ ୱାନ୍ ଇୟର୍ FDର ଯେଉଁ ଲକ୍ଷେ ଟଙ୍କା ଡିପୋଜିଟ୍ କରିଥିଲେ ତାକୁ ଆପଣ ମ୍ୟାଚୁରିଟି କରି ନେଇ ଆଣିଲେ। ଯଦି 5 ଇୟର୍ FD କରୁଛନ୍ତି, 5 ଇୟର୍ FDର 1 ଲକ୍ଷ ଉପରେ ଯାହା ବି ଇଣ୍ଟରେଷ୍ଟ ଆସିଲା, ପ୍ରତି ବର୍ଷକୁ ଆପଣଙ୍କ ଇଣ୍ଟରେଷ୍ଟ POSBକୁ ପଡ଼ିଯାଉଥିବ। POSBରେ ସେଇଟା ହେଉଛି 4% ଆକାରରେ ମିଳିବ। POSBର ଇଣ୍ଟରେଷ୍ଟ 4% ଆପଣ ଜାଣିଛନ୍ତି। ତାପରେ ହେଉଛି ପ୍ରତିବର୍ଷ ଯେଉଁ ଇଣ୍ଟରେଷ୍ଟ ରେଟ୍ଟି ଆପଣ ଇଣ୍ଟରେଷ୍ଟ ଆମାଉଣ୍ଟ ଯେ POSBକୁ ଗଲା, ଆପଣ ଚାହିଁଲେ ତାହା ଇନଭେଷ୍ଟ କରିପାରିବେ। କିନ୍ତୁ ଏଇ ଯେଉଁ 5 ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ ମାରି ଦେଇଥିବେ, ଆପଣଙ୍କ ଯାହା ବି ଆମାଉଣ୍ଟ ତାକୁ ଆପଣ ଭଙ୍ଗି ପାରିବେ ନାହିଁ। ଏବଂ ଯଦି ଆପଣ 5 ଇୟର୍ FD କରୁଛନ୍ତି, ଯଦି ଆପଣ 5 ଇୟର୍ FD ଯଦି କରୁଛନ୍ତି, ତାହେଲେ Income Tax Act 1961 section 80C ଅନୁସାରେ ଆପଣଙ୍କୁ ଟ୍ୟାକ୍ସ ବେନିଫିଟ୍ ପାଇବେ। ଧରାଯାଉ ଆପଣଙ୍କର ବହୁତ ମାତ୍ରାରେ ଇଣ୍ଟରେଷ୍ଟ ହେଇଯାଉଛି, ତ ଆପଣଙ୍କ ଟ୍ୟାକ୍ସ କାଟିପାରେ। କିନ୍ତୁ ଯଦି ଆପଣ 5 ଇୟର୍ FD କରୁଛନ୍ତି, ତାହେଲେ ଆପଣଙ୍କର କୌଣସି ବି ଟ୍ୟାକ୍ସ କାଟିବ ନାହିଁ। ବୁଝିପାରୁଛନ୍ତି? ଯଦି ଆପଣଙ୍କର ଇଣ୍ଟରେଷ୍ଟ ବହୁତ ହେଇଯାଉଛି, ତାହେଲେ ଟ୍ୟାକ୍ସ ସ୍ଲାବ୍ ଅନୁସାରେ ଆପଣଙ୍କୁ ଯାହା ବି ଇଣ୍ଟରେଷ୍ଟ, ଯାହା ବି GST କାଟିବା କଥା କାଟିଥାନ୍ତା। କିନ୍ତୁ 5 ଇୟର୍ FD ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ଇଣ୍ଟରେଷ୍ଟ କାଟିବ ନାହିଁ। ତ ଚାଲନ୍ତୁ ଏବେ FD ବିଷୟରେ, ମାନେ ଫିକ୍ସଡ ଡିପୋଜିଟ୍ ବିଷୟରେ ଯେଉଁ କିଛି ତଥ୍ୟ ଥିଲା ତା ଭଲ ଭାବରେ ମୁଁ ବୁଝେଇ ପାରିଛି। ମୁଁ ଭାବୁଛି ଆପଣମାନେ ଭଲ ଭାବରେ ବୁଝି ସାରିଥିବେ ଯେଉଁ FD ବିଷୟରେ କିଛି ତଥ୍ୟ। ଏବେ ଚାଲନ୍ତୁ ଡିସ୍କସନ୍ କରିବା କେତେ ଡିପୋଜିଟ୍ କଲେ କେତେ ମିଳିବ। ପ୍ରଥମେ 5000 ଡିପୋଜିଟ୍ କଲେ ଆପଣଙ୍କୁ କେତେ ମିଳିବ, 10,000 ଡିପୋଜିଟ୍ କଲେ ଆପଣଙ୍କୁ କେତେ ମିଳୁଛି, 20,000 ଡିପୋଜିଟ୍ କଲେ ଆପଣଙ୍କୁ 1 year, 2 year, 3 year ଏବଂ 5 ଇୟର୍ FDରେ କେତେ ମିଳୁଛି ଏବଂ 50,000, ସରି, 50,000 ଯଦି ଆପଣ ଡିପୋଜିଟ୍ କରୁଛନ୍ତି ତାହେଲେ ଆପଣଙ୍କୁ କେତେ କ'ଣ ମିଳୁଛି। ତ କେତେ ଡିପୋଜିଟ୍ କଲେ କେତେ କ'ଣ ମିଳିବା ପୂର୍ବରୁ ଆପଣ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା। ଧରାଯାଉ ଆପଣ 5000 ଟଙ୍କା ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି ପୋଷ୍ଟ ଅଫିସରେ। ତ 5000 ଟଙ୍କା ଯଦି ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ଯଦି ଏକ ବର୍ଷିଆ TD କରୁଛନ୍ତି, ତାହେଲେ ଆପଣଙ୍କୁ 354 ଟଙ୍କା 5000 ଟଙ୍କା ଉପରେ ଇଣ୍ଟରେଷ୍ଟ ମିଳିବ। ତ ଆପଣ ମ୍ୟାଚୁରିଟି ଆମାଉଣ୍ଟ ହେଇଯିବ 5354। କେତେ ପରସେଣ୍ଟ ଇଣ୍ଟରେଷ୍ଟ? 6.9% ଇଣ୍ଟରେଷ୍ଟ ଅନୁସାରେ ଆପଣ ଯଦି 5000 TD କରୁଛନ୍ତି, ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ମିଳିଯାଉଛି 354 ଟଙ୍କା। ତ ମ୍ୟାଚୁରିଟି ବେଳକୁ ଆପଣଙ୍କୁ 5354 ଟଙ୍କା ମିଳିଯାଉଛି। ଯଦି ଆପଣ 2 ଇୟର୍ର FD କରୁଛନ୍ତି 5000 ଟଙ୍କାକୁ, ତାହେଲେ ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ମିଳିଯାଉଛି 718 ଟଙ୍କା। କେତେ ପରସେଣ୍ଟ ଇଣ୍ଟରେଷ୍ଟ ରେଟ୍? 2 ଇୟର୍ କହିଥିଲି, 7% ଇଣ୍ଟରେଷ୍ଟ ରେଟ୍। ଯଦି ଆପଣ 2 ଇୟର୍ FD ଗୋଟେ କରୁଛନ୍ତି, ତାହେଲେ ଆପଣଙ୍କୁ 7% ଇଣ୍ଟରେଷ୍ଟ ରେଟ୍ ଅନୁସାରେ ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ମିଳିଯାଉଛି 718 ଟଙ୍କା। ତ ମ୍ୟାଚୁରିଟି ହେଇକି ଆପଣ 2 ବର୍ଷ ବେଳେ 5718 ଟଙ୍କା ଆପଣ ଘରକୁ ନେଇଯାଉଛନ୍ତି। ତ ଏବେ ଚାଲନ୍ତୁ, ଆପଣ ଯଦି 3 ଇୟର୍ FD କରୁଛନ୍ତି, ମାନେ 5 ବର୍ଷକୁ ତିନି, ସରି, 5000କୁ 3 ବର୍ଷ ପାଇଁ FDରେ ପକାଉଛନ୍ତି, ତ ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ମିଳିଯାଉଛି 1095 ଟଙ୍କା। କେତେ? 1095 ଟଙ୍କା। ତ ମ୍ୟାଚୁରିଟି ବେଳକୁ ଆପଣଙ୍କୁ 3 ବର୍ଷ ପରେ ମ୍ୟାଚୁରିଟି ଆମାଉଣ୍ଟ କେତେ ମିଳିଯାଉଛି? 5000 ପ୍ଲସ୍ 1095, ତାହେଲେ କେତେ ହେଲା? ଟୋଟାଲ୍ ହେଉଛି 6095 ଟଙ୍କା। ଧରାଯାଉ ଆପଣ 5 ବର୍ଷ FD, ଯେଟା ହେଉଛି 7.5% ଇଣ୍ଟରେଷ୍ଟ, ସବୁଠୁ ଅଧିକା ଇଣ୍ଟରେଷ୍ଟ ରେଟ୍, ସେଇଥିରେ ଧରାଯାଉ 5 ବର୍ଷ FD କଲେ, 5000 ଟଙ୍କା ରଖିଲେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଯାଉଛି 1400, ସରି, 1930 ଟଙ୍କା। କେତେ? 1930 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ହେଉଛି ଆମର 6930 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ କେତେ? 6930 ଟଙ୍କା। ତ ଏବେ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଧରାଯାଉ ଆପଣ 10,000 ଟଙ୍କାର ଗୋଟେ ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି ପୋଷ୍ଟ ଅଫିସରେ, ତାହେଲେ ଆପଣଙ୍କୁ କେତେ କ'ଣ ଇଣ୍ଟରେଷ୍ଟ ମିଳିବା ସହିତ ମ୍ୟାଚୁରିଟି ବେଳକୁ ଆପଣ କେତେ କ'ଣ ପାଉଛନ୍ତି। ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା। ଧରାଯାଉ ଆପଣ 10,000 ଟଙ୍କା ଗୋଟେ FD ମାରୁଛନ୍ତି, ୱାନ୍ ଇୟର୍ ପରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଛି, ମାନେ ୱାନ୍ ଇୟର୍ FD ଯଦି କରୁଛନ୍ତି, ତାହେଲେ ୱାନ୍ ଇୟର୍ FDରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଯାଉଛି 708 ଟଙ୍କା 10,000 ଉପରେ। ଇଣ୍ଟରେଷ୍ଟ ରେଟ୍ କେତେ ଥିଲା କହିଛି, ପ୍ରଥମରୁ କହିଦେଇଛି ମୁଁ, 6.9% ଇଣ୍ଟରେଷ୍ଟ ରେଟ୍ ଅନୁସାରେ ୱାନ୍ ଇୟର୍ FD ଯଦି କରୁଛନ୍ତି, ଆପଣଙ୍କୁ 10,000 ଉପରେ 708 ଟଙ୍କା ମିଳୁଛନ୍ତି। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ଆପଣଙ୍କୁ କେତେ ମିଳୁଛନ୍ତି? 10,708 ଟଙ୍କା। ଯଦି ସେଇ 10,000 ଟଙ୍କାଟିକୁ ଆପଣ 2 ଇୟର୍ FD କରୁଛନ୍ତି, ତାହେଲେ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ମିଳୁଛି 1438 ଟଙ୍କା। କେତେ? 1438 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ କେତେ ହେଉଛି? ଦଶ, ସରି, 11,438 ଟଙ୍କା। କେତେ? 11,438 ଟଙ୍କା। ଏବେ ଚାଲନ୍ତୁ ଡିସ୍କସନ୍ କରିବା, 10,000 ଟଙ୍କାଟାକୁ ଯଦି ଆପଣ 3 ବର୍ଷ ପାଇଁ ଗୋଟେ FD କରୁଛନ୍ତି, ଯାହାର ଇଣ୍ଟରେଷ୍ଟ ରେଟ୍ କେତେ ଥିଲା କହିଛି, 7% ଇଣ୍ଟରେଷ୍ଟ, ବୁଝିପାରିଲେ? 7 percent, sorry, 7.1, 7.1 3 ଇୟର୍ ଏଫ୍ଡିରେ 7.1% interest rate ଅନୁସାରେ ଆପଣଙ୍କୁ ମିଳିଯାଉଛି 2187 ଟଙ୍କା। କେତେ? 2187 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ 10,000 ଉପରେ କେତେ ମିଳିଯାଉଛି? 12,187 ଟଙ୍କା। ବୁଝିପାରିଲେ? ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଯଦି ସେଇ 10,000 ଟଙ୍କାକୁ ଆପଣଙ୍କୁ 5 ଇୟର୍ ପାଇଁ 5 ଇୟର୍ FD ଯଦି କରୁଛନ୍ତି, ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ହେଉଛି 7.5% interest rate ଅନୁସାରେ ଆପଣଙ୍କୁ ମିଳିଯାଉଛି 3855 ଟଙ୍କା ଇଣ୍ଟରେଷ୍ଟ, ଟୋଟାଲ୍ ଇଣ୍ଟରେଷ୍ଟ। ତ ଆପଣ ମ୍ୟାଚୁରିଟି ଆମାଉଣ୍ଟ କେତେ ପାଇଯାଉଛନ୍ତି? 13,000, ହଁ, 13,855 ଟଙ୍କା। ବୁଝିପାରିଲେ? କେତେ? 13,855 ଟଙ୍କା। ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା, 20,000 ଟଙ୍କା ଯଦି ଆପଣ ଫିକ୍ସଡ ଡିପୋଜିଟ୍ କରୁଛନ୍ତି ପୋଷ୍ଟ ଅଫିସରେ, ତାହେଲେ ଆପଣଙ୍କୁ କେତେ କ'ଣ ଇଣ୍ଟରେଷ୍ଟ ମିଳୁଛି। ଆମେ 5,000, 10,000ର FD ବିଷୟରେ ବୁଝେଇଲେ। ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା, 20,000 FD ବିଷୟରେ ଡିସ୍କସନ୍ କରିବା। ତ 20,000 FD ବିଷୟରେ ଜାଣିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଆପଣ ମୋର ଇନଫର୍ମେସନ୍ ଜେନୁଇନ୍ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଅବଭିୟସଲି ମୋ ଇନଫର୍ମେସନ୍ ଗୁଡ଼ା ଜେନୁଇନ୍, କାହିଁକିନା ମୁଁ ଅଫିସିଆଲ୍ ୱେବସାଇଟ୍ ବା ଅଫିସିଆଲ୍ ପୋଷ୍ଟ ଅଫିସର ଯେଉଁ ଅଫିସିଆଲ୍ ସାଇଟ୍ରୁ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଉଛି। ଏଠି genuine, safe and secure investment ଆପଣ ପାଇପାରିବେ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଡିସ୍କସନ୍ କରିବା, 20,000 ଯଦି ଗୋଟେ FD କରୁଛନ୍ତି ୱାନ୍ ଇୟର୍ ପାଇଁ, ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଯାଉଛି 1416 ଟଙ୍କା। କେତେ? 1416 ଟଙ୍କା। ତ ମ୍ୟାଚୁରିଟି ଆମାଉଣ୍ଟ ଟୋଟାଲ୍ ମିଳିଯାଉଛି 21,416 ଟଙ୍କା। ବୁଝିପାରିଲେ? ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଯଦି ସେଇ 20,000 ଟଙ୍କାକୁ 2 ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, ତ ଟୋଟାଲ୍ ଇଣ୍ଟରେଷ୍ଟ ମିଳିଯାଉଛି 2874 ଟଙ୍କା। କେତେ? 2874 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି କେତେ ହେଇଯାଉଛି? 22,874 ଟଙ୍କା, 22,874 ଟଙ୍କା। ଯଦି ସେଇ 20,000 ଟଙ୍କାଟାକୁ 3 ଇୟର୍ ପାଇଁ FD କରୁଛନ୍ତି, କେତେ ପରସେଣ୍ଟ ଇଣ୍ଟରେଷ୍ଟ ରେଟ୍? 3 ଇୟର୍ରେ 7.1% interest rate ଅନୁସାରେ ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ମିଳିଯାଉଛି 4374 ଟଙ୍କା, 4374 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ କେତେ ମିଳିଯାଉଛି? 24,374 ଟଙ୍କା। ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଯଦି ସେଇ 20,000 ଟଙ୍କାଟିକୁ ଆପଣ 5 ବର୍ଷିଆ ଗୋଟେ FD କରୁଛନ୍ତି, ଇଣ୍ଟରେଷ୍ଟ ରେଟ୍ ଯେଉଁଟାର ସବୁଠୁ ଅଧିକା ରହିଛି, ଯାହା ରହୁଛି 7.5% interest rate ଅନୁସାରେ ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ମିଳିଯାଉଛି 7715 ଟଙ୍କା। କେତେ? 7715 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ଆପଣ ମିଳିଯାଉଛି 5 ବର୍ଷ ପରେ 27,715 ଟଙ୍କା ଆପଣ ଘରକୁ ନେଇଯାଉଛନ୍ତି। ତ ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଯଦି ଆପଣ 50,000 ଟଙ୍କା ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ମାନେ ଟାଇମ୍ ଡିପୋଜିଟ୍ TD କରୁଛନ୍ତି ଗୋଟେ ପୋଷ୍ଟ ଅଫିସରେ, ତ ଆପଣଙ୍କୁ ୱାନ୍ ଇୟର୍ରେ କେତେ ଇଣ୍ଟରେଷ୍ଟ ମିଳୁଛି, 2 ଇୟର୍ରେ କେତେ ଇଣ୍ଟରେଷ୍ଟ ମିଳୁଛି ଏବଂ 3 ଇୟର୍ FD ଯଦି କରୁଛନ୍ତି ତାହେଲେ କେତେ ଇଣ୍ଟରେଷ୍ଟ ମିଳୁଛି ଏବଂ 5 ଇୟର୍ FD ଯଦି କରୁଛନ୍ତି ଆପଣଙ୍କୁ ଇଣ୍ଟରେଷ୍ଟ କେତେ ମିଳୁଛି। ଯଦି ଆପଣ 50,000 ଟଙ୍କା ୱାନ୍ ଇୟର୍ FD ଗୋଟେ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଯାଉଛି 3540 ଟଙ୍କା। ତ ଟୋଟାଲ୍ ଆମାଉଣ୍ଟ, ମ୍ୟାଚୁରିଟି ଆମାଉଣ୍ଟ ହେଉଛି 53,540 ଟଙ୍କା। ଯଦି ସେଇ 50,000 ଟଙ୍କାଟିକୁ ଆପଣ 2 ଇୟର୍ ପାଇଁ, 2 ବର୍ଷିଆ FD ପୋଷ୍ଟ ଅଫିସରେ କରିଦେଉଛନ୍ତି, ତାହେଲେ ଟୋଟାଲ୍ ଇଣ୍ଟରେଷ୍ଟ ମିଳୁଛି ହେଉଛି 7186 ଟଙ୍କା। କେତେ? 7186 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ହେଇଯାଉଛି ଆପଣ ଟୋଟାଲ୍ 57,186 ଟଙ୍କା। କେତେ? 57,186 ଟଙ୍କା। ତ ସେଇ 50 ଇୟର୍ ସରି ସେଇ 50,000 ଟଙ୍କାଟିକୁ ଯଦି ଆପଣ 3 ବର୍ଷ ପାଇଁ ଗୋଟେ TD ବା FD ପୋଷ୍ଟ ଅଫିସରେ କରିଦେଉଛନ୍ତି, ତ ଟୋଟାଲ୍ ଇଣ୍ଟରେଷ୍ଟ ମିଳିଯାଉଛି ଆପଣଙ୍କୁ 10,938 ଟଙ୍କା। କେତେ? 10,938 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ହେଇଯାଉଛି ଆପଣଙ୍କ 60,938 ଟଙ୍କା। ମ୍ୟାଚୁରିଟି ଆମାଉଣ୍ଟ କେମିତି ହେଉଛି ବୁଝିପାରୁଛନ୍ତି ତ? କେତେ ଡିପୋଜିଟ୍ କରିଥିଲେ ଏବଂ କେତେ ଇଣ୍ଟରେଷ୍ଟ ମିଳିଥିଲେ, ତାଙ୍କ ଦୁଇ ଜଣଙ୍କର ସମ୍ ହେଉଛି ମ୍ୟାଚୁରିଟି ଆମାଉଣ୍ଟ। ତ ସେଇ 50,000 ଟଙ୍କାକୁ ଯଦି 5 ବର୍ଷିଆ FD ଗୋଟେ ଆପଣ ପୋଷ୍ଟ ଅଫିସରେ କରିଦେଉଛନ୍ତି, ଯାହାର ଇଣ୍ଟରେଷ୍ଟ ରହିଛି ସବୁଠୁ ଅଧିକା, ଯେଉଁଥିରେ ଆପଣଙ୍କର କିଛି ବି ଟ୍ୟାକ୍ସ କଟିବାର ନାହିଁ, ତ ସେଠି ଆପଣଙ୍କୁ ଟୋଟାଲ୍ ଇଣ୍ଟରେଷ୍ଟ ମିଳିଯାଉଛି ହେଉଛି 19,285 ଟଙ୍କା। କେତେ? 19,285 ଟଙ୍କା। ତ ଟୋଟାଲ୍ ଆପଣଙ୍କୁ ମିଳିଯାଉଛି 69,285 ଟଙ୍କା। ମାନେ 5 ବର୍ଷ ପରେ ଆପଣଙ୍କ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ହେଉଛି 69,285, ମାନେ 69,285 ଟଙ୍କା। ବୁଝିଗଲେ? ମୁଁ ଭାବୁଛି ଆଜିକାର ଯେଉଁ ଟପିକ୍ ଥିଲା FD ବା TD ପୋଷ୍ଟ ଅଫିସରେ ଯେଉଁ ବହୁତ ବଢ଼ିଆ ସ୍କିମ୍, ଯେଉଁଥିରେ ଆପଣ ଫିକ୍ସଡ ଡିପୋଜିଟ୍ କରି ବହୁତ ମାତ୍ରାରେ ଲାଭବାନ ହେଇପାରିବେ, ତ ଆପଣ ଭଲ ଭାବରେ ବୁଝିପାରିଥିବେ ଏବଂ ମୁଁ ମଧ୍ୟ ଭଲ ଭାବରେ ଆପଣଙ୍କୁ ବୁଝେଇଛି, ଆପଣ ମଧ୍ୟ ଭଲ ଭାବରେ ବୁଝିଛନ୍ତି। ଯଦି କିଛି ବି ମନରେ ଡାଉଟ୍ ରହିଯାଇଥାଏ ବା କିଛି ସ୍କିମ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ କେଉଁ ସ୍କିମ୍ ବିଷୟରେ ମୁଁ ଭିଡ଼ିଓ ଆଣିବି। ମୁଁ ପୋଷ୍ଟ ଅଫିସର ପ୍ରାୟତଃ ସବୁ ସ୍କିମ୍ ବିଷୟରେ ଭିଡ଼ିଓ ଆଣୁଛି ଏବଂ ଆଗକୁ ମଧ୍ୟ ଆଣିବି। ଯଦି ଆପଣ ଦେଖିବାକୁ ଭଲ ପାଆନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣଙ୍କ ପଇସା ଆପଣଙ୍କ ହାତରେ, ତେଣୁ ଆପଣ କେଉଁଠି ଇନଭେଷ୍ଟ କରିବେ ସେଇଟା ଆପଣଙ୍କ ଉପରେ ଭରସା ଯୋଗ୍ୟ। ତେଣୁ ଆପଣଙ୍କ ଭରସନୀୟ ଟ୍ରଷ୍ଟେଡ଼ ପ୍ଲାଟଫର୍ମ ଯେଉଁଠି ଆମର ପୋଷ୍ଟ ଅଫିସରେ ଆମର ଯେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ କାମ କରୁଛନ୍ତି, ତ ସେଇଥିରେ ଆପଣ ଫିକ୍ସଡ ଡିପୋଜିଟ୍ ମାରନ୍ତୁ ଏବଂ ଆପଣଙ୍କ ପଇସାକୁ ସିକ୍ୟୋର ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିକା ପାଇଁ ଯେଉଁ ଭିଡ଼ିଓର ମହତ୍ତ୍ୱ ଟପିକ୍ ଥିଲା, ମୁଁ ଭାବୁଛି ଆପଣ ଭଲ ଭାବରେ ବୁଝିଛନ୍ତି ଏବଂ ମୁଁ ମଧ୍ୟ ଭଲ ଭାବରେ ବୁଝିପାରିଛି। ତ ଆଜିକା ପାଇଁ ଭିଡ଼ିଓଟି ଆମେ ଏବେ ଏଣ୍ଡ କରୁଛୁ। ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ମାତ୍ରାରେ ଭଲ ପାଇବା, ଧନ୍ୟବାଦ, thank you, ରହୁଛି, ଜୟ ଜଗନ୍ନାଥ।